24 ନିର୍ବାଚନରେ ଦଳମାନଙ୍କର ଟିକେଟ ଲଢ଼େଇ। ବିଜେଡି ଓ ବିଜେପି ମଧ୍ୟରେ ହୋଇଛି ବୁଝାମଣା। ବିଧାନସଭା ଟିକେଟ ବାଣ୍ଟିବେ 5ଟି ଅଧ୍ୟକ୍ଷ। ରାଜ୍ୟର ଏମ୍ପି ସିଟ୍ ଧାର୍ଯ୍ୟ କରିବେ ଧର୍ମେନ୍ଦ୍ର ପ୍ରଧାନ। 24 ନିର୍ବାଚନର ଟିକେଟ ହାତେଇବା ପାଇଁ ଦଳମାନେ ନିଜ ନିଜର ପ୍ରୟାସ ଆରମ୍ଭ କରିଦେଲେଣି। ତେବେ ୟା ଭିତରେ ଶୁଣିବାକୁ ମିଳୁଛି କି ବିଜେଡି ଓ ବିଜେପି ଭିତରେ କୁଆଡ଼େ ବଡ଼ ଡିଲ୍ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ନିର୍ବାଚନକୁ କିଛି ମାସ ବାକି ଥିବା ବେଳେ ଦୁଇ ଦଳ ମିଶି ଯାଇଛନ୍ତି। ତେବେ ଡିଲ୍ରୁ ଦୁହିଁଙ୍କୁ ସମାନ ଫାଇଦା ମିଳିବ, ତେଣୁ ଦୁହେଁ ହାତ ମିଳାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତାଙ୍କ ଡିଲ୍ ଅନୁଯାୟୀ କାଳେ ସମସ୍ତ ରାଜ୍ୟର ସମସ୍ତ ବିଧାନସଭା ଟିକେଟ ବାଣ୍ଟିବେ 5ଟି ଅଧ୍ୟକ୍ଷ। କେବଳ ବିଜେଡି ନୁହେଁ, ବିଜେପି ବିଧାୟକ ଟିକେଟ ମଧ୍ୟ ତାଙ୍କ ହାତରେ ରହିବ ଏବଂ ରାଜ୍ୟରେ ବିଜେଡିରୁ କିଏ କେଉଁଠୁ ଏମ୍ପି ହେବ ତାହା ଧର୍ମେନ୍ଦ୍ର ଧାର୍ଯ୍ୟ କରିବେ। ବିଜେପିର 12ରୁ 14ଟି ଏମ୍ପି ସିଟ୍ ଦରକାର। ସେହିସବୁ ଆସନରେ ବିଜେଡିର କେମିତି ଦୁର୍ବଳ ପ୍ରାର୍ଥୀ ରହିବେ ତାହା ଧାର୍ଯ୍ୟ କରି ଚୂଡ଼ାନ୍ତ କରିବ ବିଜେପି। ଏହାପରେ ଟିକେଟ ବଣ୍ଟା ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, ବିଜେଡି ଓ ବିଜେପିର ଏମିତି ହାତ ମିଶାଇବା ପଛର ରହସ୍ୟ କ'ଣ? କୁହାଯାଉଛି କି କେନ୍ଦ୍ରର ନିଜ କ୍ଷମତା ବଜାୟ ରଖିବା ପ୍ରୟାସରେ ବିଜେପି ଆଉ ରାଜ୍ୟସ୍ତରରେ ବିଜେପିକୁ ସମସ୍ତ ପ୍ରକାର ସପୋର୍ଟ କରୁଛି ବିଜେଡି। ତେବେ ଦେଖିବାକୁ ବାକି ରହିଲା ବିଜେଡି ଓ ବିଜେପି ଦୁହିଁଙ୍କ ମଧ୍ୟରେ ହୋଇଥିବା ବୁଝାମଣା ଆଗକୁ କେଉଁ ମୋଡ଼ ନେଉଛି। Bureau report, Rio news.